ବ୍ୟାଙ୍କକୁ ଯିବାବେଳେ ବାଟରୁ ନିଖୋଜ ହୋଇଯାଇଛନ୍ତି କାନାଡ଼ା ବ୍ୟାଙ୍କର ବଡ଼ମ୍ବା ବ୍ରାଞ୍ଚର ମ୍ୟାନେଜର। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ନିଖୋଜ ବ୍ୟାଙ୍କ ମ୍ୟାନେଜର ଜଣକ ହେଲେ ତପନ ସାହୁ। ବ୍ୟାଙ୍କ ମ୍ୟାନେଜର ନିଖୋଜ ନେଇ ବୈଦ୍ୟେଶ୍ୱର ଥାନାରେ ଏତଲା ଦେଇଛନ୍ତି କଳାପଥର ବ୍ରାଞ୍ଚ କର୍ତ୍ତୃପକ୍ଷ। ଏହା ସହ ବ୍ରାଞ୍ଚ ମ୍ୟାନେଜରଙ୍କ ସ୍ତ୍ରୀ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ଏଫଆଇଆର୍ କପି ଉଲ୍ଲେଖ କରିଛନ୍ତି। ଶନିବାର ଓ ରବିବାର ଛୁଟି ଥିବାରୁ ତପନ ନିଜ ଘର ବ୍ରହ୍ମପୁର ଯାଇଥିଲେ। ଗତକାଲି ଭୋର ସମୟରେ ବାଇକ୍ ନେଇ ଘରକୁ ବାହାରି ଆସିଥିଲେ। ଦିନ 10ଟା ସମୟରେ ବାଙ୍କି କଳାପଥରରେ ଥିବା କାନାଡ଼ା ବ୍ୟାଙ୍କ ଶାଖାରେ ପହଞ୍ଚିଥିଲେ। ସେଠାରେ ତପନ ବ୍ୟାଙ୍କ ସମ୍ପର୍କିତ କିଛି କାମ ସାରି ବାଇକ୍ ଯୋଗେ ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ଶାଖା ବାହାରିଥିଲେ। ହେଲେ ସେ ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କରେ ପହଞ୍ଚି ନଥିଲେ। ତପନ ବ୍ୟାଙ୍କରେ ପହଞ୍ଚିବା ବିଳମ୍ବ ହେବାରୁ କର୍ମଚାରୀମାନେ କଳାପଥର ମ୍ୟାନେଜରଙ୍କୁ ଫୋନ୍ ଯୋଗେ ପଚାରିଥିଲେ। ତପନ ବ୍ୟାଙ୍କ ଆସିଥିଲେ ବୋଲି କଳାପଥର ମ୍ୟାନେଜର କହିଥିଲେ। ତା ସହ ତପନକୁ ଫୋନ୍ ଲଗାଇଥିଲେ। ହେଲେ ତପନଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। କଳାପଥର ମ୍ୟାନେଜର ତପନଙ୍କର ସାଙ୍ଗସାଥୀଙ୍କୁ ପଚରାଉଚରା କରିଥିଲେ। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ବ୍ୟାଙ୍କ ମ୍ୟାନେଜର ତପନଙ୍କ ପରିବାର ଲୋକଙ୍କୁ ଅବଗତ କରିବା ସହ ଥାନାରେ ଏତଲା ଦେଇଥିଲେ। ପୋଲିସ ତପନକୁ ଖୋଜାଖୋଜି କରୁଛି। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ତପନକୁ କିଏ ଅପହରଣ କରିନେଇଛି ନା ସେ କୁଆଡ଼େ ପଳାଇ ଯାଇଛନ୍ତି, କିଛି ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।